ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ତ୍ରିକୋଣମିତି, ଯାହାକି ଚତୁର୍ଥ ଅଧ୍ୟାୟରେ ଅଛି। ଏହାର ଆମେ ଅନୁଶୀଳନୀ 4 ଏର ଯେଉଁ କ୍ୱେଶ୍ଚନ୍ ଅଛି, କ ବିଭାଗର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସବୁଯାକ କ୍ୱେଶ୍ଚନ୍ ଆମେ ସମାଧାନକୁ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ମୁଁ ଉଦାହରଣ ଆଉ ବେସିକ୍ କନସେପ୍ଟ ଯାହା ଥିଲା, ଦୁଇଟା ଭିଡ଼ିଓରେ ମୁଁ ସାରି ଦେଇଛି। ଯେଉଁ ପିଲାମାନେ ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ମୁଁ ପିନ୍ କରିଦେଇଛି, ସେଠି ଯାଇ ଦେଖିଦେବ। ଆଉ କିଛି ବି ଯଦି କ୍ୱେରି ଅଛି ତ୍ରିକୋଣମିତିକି ନେଇକି ବା ମ୍ୟାଥ୍ରେ, କ୍ଲାସ୍ 10ଥର ମ୍ୟାଥ୍ କିଛି ବି ନେଇକି, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇ ପଚାରିପାରିବ, ଇଣ୍ଡିଭିଜୁଆଲ୍ କ୍ୱେଶ୍ଚନ୍ ପଚାରିପାରିବ, ନିହାତି ତୁମକୁ ସଲ୍ୟୁସନ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ତାକୁ ତୁମେ କରିପାରିବ। ଆସ ଏବେ ଦେଖିବା ଆମେ ଅନୁଶୀଳନୀ 4ର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ବହୁତ ହି ସହଜ ଦେଇଛି, କ ବିଭାଗରେ ଆମେ କରିବା ଅନୁଶୀଳନୀ 4। 1 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି ସାଇନ୍ 80 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ଏପଟର ଅପସନ୍ ସବୁ ଦିଆହେଇଛି। ଦେଖ, ଏଇଠି ଗୋଟେ କଥା ମନେ ରଖିଥିବ, sine A equal to cos B ହେବ ଯେତେବେଳେ A plus B equal to କେତେ ଥିବ? 90 ଡିଗ୍ରୀ ଥିବ। ଏ ପ୍ଲସ୍ ବି ମିଶି କେତେ ହେଇଥିବ? 90 ଡିଗ୍ରୀ ହେଉଥିବ। ତ ସାଇନ୍ ଏ ଇକ୍ୱାଲ୍ ଟୁ କେତେ ହେବ? କସ୍ ବି। ତ ଅଛି କେତେ ସାର୍? ସାଇନ୍ 80। ମୁଁ କହିନି 80 ସାଙ୍ଗରେ କେତେ ମିଶିନେ 90 ହେବ? ସାର୍, 10 ମିଶିନେ। ତ ସାଇନ୍ 80କୁ ଆମେ ଲେଖିପାରିବା, ସାଇନ୍ 80 ଡିଗ୍ରୀ ଇକ୍ୱାଲ୍ ଟୁ ଲେଖିପାରିବା ଆମେ ସାଇନ୍ 90 ମାଇନସ୍ 10 ଡିଗ୍ରୀ। 90ରୁ 10 ଗଲେ କେତେ ହେବ? 80 ହେବ। ତ ସାଇନ୍ 90 ମାଇନସ୍ ଥିଟା ମନେ ପକାଅ, ସାଇନ୍ 90 ମାଇନସ୍ ଥିଟା କ'ଣ ହେବ ସୂତ୍ର? ସାର୍, କସ୍ ଥିଟା ହେବ। ତାହେଲେ କସ୍ 10 ଡିଗ୍ରୀ ହେବ। ତ କସ୍ 10 ଡିଗ୍ରୀ ଆମର ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରିଥିବ, ବା ଏଇଭଳିଆ ସର୍ଟକଟ୍ରେ ବି ତୁମେ କରିପାରିବ। Sine A equal to cos B ହେବ ଯେତେବେଳେ ଏ ପ୍ଲସ୍ ବି, ଏଇ ଦୁଇଟା କୋଣ ମିଶି କେତେ ହେଉଥିବେ? 90 ଡିଗ୍ରୀ ହେଉଥିବେ, ବା ଦୁଇଟା କୋଣ ମିଶିକି ଅନୁପୂରକ କୋଣ ହେଉଥିବେ। ବି କୁ ଆସ, question number B same, cos A equal to sine B ହେବ ଯେତେବେଳେ ଏ ଆଉ ବି ମିଶି କେତେ ହେଉଥିବ? 90 ହେଉଥିବ। କସ୍ 65 ଇକ୍ୱାଲ୍ ଟୁ କେତେ ହେବ କହିଦିଅ। ସାଇନ୍, ଦେଖ, କାହାକୁ ମିଶିଲା ବେଳକୁ 65 କେତେ ମିଶିଲେ 90 ହେବ? 25। ତ ସାଇନ୍ 25 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସାଇନ୍ 25 ହେବ ରାଇଟ୍ ଆନ୍ସର୍। ବା ଏକୁ ଏଇଭଳିଆ ବି ତୁମେ କରିପାରିବ, କସ୍ 65କୁ ଆମେ ଲେଖିପାରିବା କସ୍ 90 ମାଇନସ୍ 25। ତ ଇଏ କେତେ ହେବ? କସ୍ 90 ମାଇନସ୍ ଥିଟା କେତେ ହେବ? ସାଇନ୍ ଥିଟା। ତ ଇଏ ହେବ ସାଇନ୍ 25, ଯାହା ଅପସନ୍ ଏରେ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ସି କୁ। ସାଇନ୍ 180 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? ସାଇନ୍ 180ର ଭ୍ୟାଲୁ, ଏକୁ ଭ୍ୟାଲୁ ସମସ୍ତଙ୍କର ମନେ ଥିବ। ସାଇନ୍ 180 ଭ୍ୟାଲୁ କେତେ ହେବ ସାର୍? 0 ହେବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 0। ସାଇନ୍ 180ର ଭ୍ୟାଲୁ କେତେ ହେବ? 0। ତ ଏଇଠି ଲେଖିଦେବା ଉତ୍ତର, ଇଏ ହେବ ସାଇନ୍ 25, ଇଏ ହେବ କସ୍ 10 ଡିଗ୍ରୀ। ନେକ୍ସଟ ଆସ, କ୍ୱେଶ୍ଚନ୍ ନମ୍ବର ଡି କୁ ଦେଖ। ଡି ଦେଇଛି କସ୍ 90 ଡିଗ୍ରୀ କେତେ ହେବ? କସ୍ 90 0 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କହିଥିଲି ତୁମକୁ ୟୁନିଟ୍ ସାର୍କେଲରେ ମନେ ରଖିବା ପାଇଁ, ୟୁନିଟ୍ ସାର୍କେଲ ଯଦି ମନେ ଥିବ ବହୁତ ବଢ଼ିଆ କଥା। ଅପସନ୍ ଇ, କ୍ୱେଶ୍ଚନ୍ ନମ୍ବର ଇ କୁ ଆସ। କ୍ୱେଶ୍ଚନ୍ ନମ୍ବର ଇରେ ଦିଆଯାଇଛି cos 110 degree plus sine 20 degree, ଏର ଭ୍ୟାଲୁ କେତେ ହେବ? ଦେଖ, ଏହାର ଆମେ ସମାଧାନ କରିବା, ଏ ସାଇଡ଼୍ରେ କରିବା। କେତେ ଅଛି? Cos 110 degree plus sine 20 degree. Cos 110 ଡିଗ୍ରୀକୁ ଆମେ ଚେଞ୍ଜ କରିବା, ଏକୁ ଲେଖିପାରିବା କି କସ୍ 90 ପ୍ଲସ୍ 20 ଡିଗ୍ରୀ। 90 ପ୍ଲସ୍ 20 କେତେ ହେବ? 110 ହେବ। ପ୍ଲସ୍ ଏକୁ ଲେଖିବା କେତେ? Sine 20 degree equal to cos 90 plus theta. ମନେ ପକାଅ, cos 90 plus theta sir, cos 90 plus ମାନେ 90ରୁ ଏବଭ ହେଲେ ମାଇନସ୍ ହେବ। ଇଏ କେତେ ହେବ? ମାଇନସ୍ ସାଇନ୍ ଥିଟା ମାନେ ସାଇନ୍ 20 ପ୍ଲସ୍ ଏଠି କେତେ ଅଛି? ସାଇନ୍ 20। ଇଏ ଯେଉଁ ଭଳିଆ ଥିଲା ସେଇଭଳିଆ ଆସୁଛି ତଳକୁ, ଠିକ୍ ଅଛି। ତ ମାଇନସ୍ ସାଇନ୍ 20 ଫେରେ ପ୍ଲସ୍ ସାଇନ୍ 20 କଟିଯିବ ଏଇ ଦୁଇ ଜଣ, କଟିନେ କେତେ ହେବ? 0 ହେବ, ଠିକ୍ ଅଛି। ମାଇନସ୍ ପ୍ଲସ୍ କଟିଗଲେ କେତେ ହେବ? 0 ହେବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? 0 ହେବ। ରାଇଟ୍ ଆନ୍ସର୍ 0 ହେବ। ଏଫ୍ କୁ ଆସ। ଏଫ୍ ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ସାଇନ୍ 75 ମାଇନସ୍ କସ୍ 15 ଡିଗ୍ରୀ। ସେମ୍ ଏକୁ ଅପରେଟ୍ କରିବା। ସାଇନ୍ 75କୁ ଲେଖିପାରିବା ଆମେ ସାଇନ୍ 90 ମାଇନସ୍ କେତେ? 15। 90ରୁ 15 ଗଲେ କେତେ ହେବ? 75। ମାଇନସ୍ କେତେ ଥିଲା? କସ୍ 15 ଡିଗ୍ରୀ। ତ ସାଇନ୍ 90 ମାଇନସ୍ 15 କେତେ ହେବ ସାର୍? କସ୍ 15 ହେବ। କସ୍ 15 ଡିଗ୍ରୀ ଫେର ମାଇନସ୍ କେତେ ଅଛି? କସ୍ 15 ଡିଗ୍ରୀ। କସ୍ 15ରୁ କସ୍ 15 ଗଲେ କେତେ ହେବ? 0 ହେବ। ତ ୟାର ବି ରାଇଟ୍ ଆନ୍ସର୍ କେତେ ହେବ? 0 ହେବ। ନେକ୍ସଟ ଆମେ ଆସିବା ଜି ନମ୍ବର କ୍ୱେଶ୍ଚନକୁ। ବହୁତ ସହଜ କ୍ୱେଶ୍ଚନ ଇଏ। ଦେଖ, ସାଇନ୍ 0ର କେତେ ହେବ? ସାଇନ୍ 0ର ଭ୍ୟାଲୁ କେତେ ହୁଏ ସାର୍? 0 ହୁଏ। ଏଠି ସବୁ ଭ୍ୟାଲୁକୁ ମନେ ପକାଅ। କସ୍ 0 କେତେ ହେବ ସାର୍? 1 ହେବ। ସାଇନ୍ 90 ଭ୍ୟାଲୁ କେତେ ହେବ? 1 ହେବ। ସାଇନ୍ 180 ଭ୍ୟାଲୁ କେତେ ହେବ? 0 ହେବ। କସ୍ 180 ଭ୍ୟାଲୁ କେତେ ହେବ? -1 ହେବ। ତ ସାଇନ୍ 0 କାହା ସାଙ୍ଗେ ସମାନ ହେଲା ସାର୍? ସାଇନ୍ 180 ସାଙ୍ଗର। ତ ଇଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନହେଲେ ଏକୁ ଏଭଳିଆ ବି କରିପାରିବ, ଭ୍ୟାଲୁ ତ ମନେ ରଖିବାକୁ ପଡ଼ିବ। ଯାହା ବି ଏଠି କର ତ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ସାଇନ୍ ଏକୁ ଲେଖିପାରିବା ଆମେ କେତେ? 180 ମାଇନସ୍ 180। ସାଇନ୍ 180 ମାଇନସ୍ କେତେ ଲେଖିପାରିବା? 180। 180ରୁ 180 ଗଲେ କେତେ ହେବ? 0 ହେବ। ଇକ୍ୱାଲ୍ ଟୁ ଇଏ ହେବ କେତେ ମନେ ପକାଅ, ସାଇନ୍ 180 ମାଇନସ୍ ଥିଟା ଯେ କେତେ ହୁଏ ସାର୍? ସାଇନ୍ ଥିଟା। ତାହେଲେ ସାଇନ୍ 180, ସାଇନ୍ 180ର ଭ୍ୟାଲୁ କେତେ ହେବ? 0 ହେବ। ତ ସେଥିପାଇଁ ସାଇନ୍ 180 ତା ସାଙ୍ଗେ ସମାନ ଅଛି, ଠିକ୍ ଅଛି। ତ ସାଇନ୍ 0 ଯାହା ହେବ, ସାଇନ୍ 180 ବି ସେଇଆ ହେବ। ସେଥିପାଇଁ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଚ୍ ନମ୍ବର କ୍ୱେଶ୍ଚନକୁ ଆସ।
କହିଛି sine 15 degree plus cos 105 degree. Same ଭଳିଆ କ୍ୱେଶ୍ଚନ୍ ଇଏ, ଏକୁ ଅପରେଟ୍ କରିବା। ଦେଖ, ଅଛି କେତେ? କସ୍ ସାଇନ୍ 15 ଡିଗ୍ରୀ ନା ଅଛି କ୍ୱେଶ୍ଚନ୍। ଏଟା କରୁଛନ୍ତି କେତେ ଆମେ H number, sine 15 degree plus cos 105 degree. ଏ ଦୁଇଟା ଭିତରୁ ଗୋଟେକୁ କନଷ୍ଟାଣ୍ଟ ରଖି ଆଉ ଗୋଟେକୁ ଅପରେଟ୍ କଲେ ହେବ। ଆମେ ସାଇନ୍ 15କୁ କନଷ୍ଟାଣ୍ଟ ରଖୁଛନ୍ତି, ଏଇଟାକୁ ଆମେ ଚେଞ୍ଜେସ୍ କରିବା। ୟାକୁ ଲେଖିବା କସ୍ 90 ପ୍ଲସ୍ 15। ମାନୁଛ, 90ରେ 15 ମିଶିଲେ କେତେ ହେବ? 105 ହେବ। ଇକ୍ୱାଲ୍ ଟୁ ଏକୁ ଲେଖିବା sine 15 degree plus cos 90 plus theta। କେତେ ହୁଏ କୁହ? Cos 90 plus theta, sir, cos 90 ଉପରକୁ ଗଲା ମାନେ ନେଗେଟିଭ୍ ଆସିବ ସେକେଣ୍ଡ କ୍ୱାଡ୍ରାଣ୍ଟରେ, ଇଏ ହେବ ମାଇନସ୍ ସାଇନ୍ 15 ଡିଗ୍ରୀ। ତ ପୂର୍ବରୁ ଥିଲା କେତେ? ପ୍ଲସ୍ ସାଇନ୍ 15। ଏଠି ଅଛି କେତେ? ମାଇନସ୍ ସାଇନ୍ 15। କଟିଗଲେ କେତେ ହେବ? ଜିରୋ ହେବ। ଏଚ୍ର ରାଇଟ୍ ଆନ୍ସର୍ କେତେ ହେବ? ଜିରୋ ହେବ, ଯାହାକି ଅପସନ୍ ଏରେ ଅଛି ବା ଫାଷ୍ଟ ଅଛି। ଦେଖ I number କ୍ୱେଶ୍ଚନକୁ। I ବିଟରେ ସେଭଳିଆ ଦେଇଛି cos 121 degree plus sine 149 degree. ତ ଆମେ ଲେଖିବା କେତେ? କସ୍, ଏଠି ଦେଖ, ଏଇଟା କେତେ ନମ୍ବର କରିବା ଆମେ? I number solution ଦେଖ, cos 121 degree plus sine 149 degree equal to ଏଠି ଲେଖିବା କାହାକୁ? କସ୍ ଏକୁ ଲେଖିପାରିବା କେତେ ସାର୍? 90 ପ୍ଲସ୍ ଇଏ କେତେ ହେବ? 31 ହେବ, 31 ଡିଗ୍ରୀ ପ୍ଲସ୍ ସାଇନ୍ 149କୁ ଲେଖିପାରିବା କେତେ? ଏକୁ ବି ଲେଖିଦିଅ ସାଇନ୍ 90 ପ୍ଲସ୍ ଏ କେତେ ହେଇଯିବ? 90ରୁ କେତେ? 59 ଡିଗ୍ରୀ ଅଧିକ, ଠିକ୍ ଅଛି, 59 ଡିଗ୍ରୀ ଇକ୍ୱାଲ୍ ଟୁ ଇଏ କେତେ ହେବ? Cos 90 plus theta, sir, minus sine theta ହେବ। କେତେ ହେବ? ମାଇନସ୍ ସାଇନ୍ 31 ଡିଗ୍ରୀ ପ୍ଲସ୍ ଇଏ କେତେ ହେବ? Sine 90 plus theta, sine କ'ଣ ହୁଏ? ପଜିଟିଭ୍ ହୁଏ। 90 ଅଛି ମାନେ ତା ଭାଇକି ଆସିବ। ଇଏ କେତେ ହେବ? କସ୍ 59 ଡିଗ୍ରୀ, ଠିକ୍ ଅଛି। ଏ ଦୁଇଟାର ଭ୍ୟାଲୁ କ'ଣ ହେବ? ଓକେ, ଦେଖ, ଏକୁ ଗୋଟେକୁ ରଖ, ଏକୁ ମାଇନସ୍ ସାଇନ୍ 31 ଡିଗ୍ରୀକୁ ରଖ, ପ୍ଲସ୍ ଏ ଯେଉଁ କସ୍ 59 ଡିଗ୍ରୀ ଅଛି, ଏକୁ ଲେଖିପାରିବି ମୁଁ ସାଇନ୍ 31 ଡିଗ୍ରୀ। ଏବଂ ସାର୍ କେମିତି? ମୁଁ ଏଇଖିଣା କହିଗନି ତୁମକୁ, ଯଦି ଏ ପ୍ଲସ୍ ବି କେତେ ହେବ? 90 ହେବ। ସାଇନ୍ ଏ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କେତେ? କସ୍ ବି। ବା ଏକୁ ଏଇଭଳିଆ ବୁଝ, ଆଉ ଗୋଟେ ଷ୍ଟେପ୍ ତାହେଲେ ଲେଖିବା ଏଠି ନାଇଁ। ଦେଖ, ଅଛି କେତେ? କସ୍ 59 ଡିଗ୍ରୀ। ଏକୁ ଲେଖିପାରିବା ଆମେ cos 90 minus 31 degree। ମାନୁଛ, 90ରୁ 31 ଗଲେ କେତେ ହେବ? 59 ହେବ। ତ ଲେଖିବା ମାଇନସ୍ ସାଇନ୍ 31 ଡିଗ୍ରୀ, ଇଏ ହେବ plus cos 90 minus theta ଯେ ହୁଏ ସାଇନ୍ ଥିଟା, ଥିଟା ଜାଗାରେ ଅଛି 31, ଇଏ ହେବ ପ୍ଲସ୍ ସାଇନ୍ 31 ଡିଗ୍ରୀ। ଦେଖ, ମାଇନସ୍ ସାଇନ୍ 31 ପ୍ଲସ୍ ସାଇନ୍ 31 କେତେ ହେବ? ଜିରୋ ହେବ। ତ ୟା ରାଇଟ୍ ଆନ୍ସର୍ କେତେ ହେବ? ଜିରୋ ହେବ। ଏକୁ ଆଉ କିଛି ଉପାୟରେ ବି କରି ହେଇଥାନ୍ତା, ମୋତେ ଏଇଭଳିଆ ଲାଗିଲା, ବାକି ତୁମେ ଯେଉଁ ଭଳିଆ ବି କରିପାରିବ, ଠିକ୍ ଅଛି। ଜେ ନମ୍ବର ଦେଖ, ଜେ ନମ୍ବର ଅଛି tan 102 degree minus cot 168 degree, ୟାର ଭ୍ୟାଲୁ କେତେ ହେବ? ଏହାର ସମାଧାନ କରିବା। ଏଇଭଳିଆ ବହୁତ ସହଜ, ଏଗୁଡ଼ା ନିଜେ ନିଜେ କରିବ, ଦେଖିବ ଖାତାର ବହୁତ ବଢ଼ିଆ ସେ ହେଇପାରିବ। ଅଛି କେତେ? Tan 102 degree minus cot 168 degree equal to ଦୁଇଟାକୁ ଅପରେଟ୍ କରିବା। ହଁ, ଦୁଇଟାକୁ କରିବା। ଦେଖ, ଏକୁ ଲେଖିବା ଟ୍ୟାନ୍ 90 ପ୍ଲସ୍ ଏ କେତେ ହେବ? 90 ପ୍ଲସ୍ 12 ଡିଗ୍ରୀ, ଏ ହେବ ମାଇନସ୍ ଏକୁ ଲେଖିପାରିବା କଟ୍ 180 ମାଇନସ୍ 12 ଡିଗ୍ରୀ ଲେଖିପାରିବା। ହଁ, ନିହାତି ଲେଖିପାରିବା। ଇକ୍ୱାଲ୍ ଟୁ ଦେଖ, 180ରୁ 12 ଗଲେ କେତେ ହେବ? 168 ହେବ। ଟ୍ୟାନ୍ 90 ପ୍ଲସ୍ ଥିଟା କେତେ ହୁଏ ସାର୍? ଟ୍ୟାନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ, ମାଇନସ୍ କଟ୍ 12 ଡିଗ୍ରୀ ହେବ। Minus cot 180 minus theta, cot 180 minus theta କେତେ ହୁଏ ସାର୍? ମାଇନସ୍ କଟ୍ ଥିଟା ହୁଏ। ଏଠି ହେବ କେତେ? ମାଇନସ୍ କଟ୍ 12 ଡିଗ୍ରୀ। ମାଇନସ୍ ଥିଲା, ଫେର ମାଇନସ୍ ହେଲା, କୋ ଗୁଣନ ହେଇ କ'ଣ ହେବ ଏଠି? ଏଠି ତ ଗୁଣନ ହେଇ ପଜିଟିଭ୍ ହେବ। ଇଏ ହେବ ମାଇନସ୍ କଟ୍ 12 ଡିଗ୍ରୀ ପ୍ଲସ୍ ଇଏ ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ। ପ୍ଲସ୍ ଇଏ କେତେ ହେବ? Cot 12 degree. Minus cot 12 plus cot 12 କଟି କେତେ ହେବ? ଜିରୋ ହେବ। ତ ୟା ରାଇଟ୍ ଆନ୍ସର୍ କେତେ ହେବ? ଜିରୋ ହେବ, ଠିକ୍ ଅଛି। ଇଏ ସର୍ଟ କ୍ୱେଶ୍ଚନ୍ ବହୁତ ବଢ଼ିଆ ଭାବରେ ପଡ଼ିପାରେ ତୁମ ହାଫ୍ ଇୟରଲି ଏକ୍ଜାମ୍ ହଉ କିମ୍ବା ବାର୍ଷିକ ଏକ୍ଜାମ୍ ହଉ। ନେକ୍ସଟ ଆସିବା ଆମେ 2 ନମ୍ବର କ୍ୱେଶ୍ଚନକୁ। ଦେଖ, କହିଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଏଇ ଯେଉଁଟା ଦେଇଛି ବିଟ୍ ଫାଷ୍ଟ ଆଇରୁ I X ପର୍ଯ୍ୟନ୍ତ, ତାକୁ ଆମେ କ'ଣ କରିବା? 90 ପ୍ଲସ୍ ଥିଟାରେ ରୂପାନ୍ତରଣ କରି ଆମେ ୟାର ଭ୍ୟାଲୁ କାଢ଼ିବା, ଠିକ୍ ଅଛି। ଦେଖ, ଗୋଟେ କରୁଛି, ତୁମେ ବୁଝିପାରିବ ଏଭଳିଆ କେଉଁ ଭଳିଆ ଏ କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା। 2 ନମ୍ବର କ୍ୱେଶ୍ଚନକୁ, 2 ନମ୍ବର ଫାଷ୍ଟ I କରୁଛି, ଅଛି ସାଇନ୍ 111 ଡିଗ୍ରୀ ଇକ୍ୱାଲ୍ ଟୁ ଏକୁ ଲେଖିବା ଆମେ ସାଇନ୍ 90 ମିଶାଣ 21 ଡିଗ୍ରୀ। ବହୁତ ସହଜ ଇଏ। 90 ମିଶାଣ କେତେ ଲେଖିବା? 21 ଡିଗ୍ରୀ। ମୋତେ କୁହ, ସାଇନ୍ 90 ପ୍ଲସ୍ ଥିଟା କେତେ ହେବ ସାର୍? କସ୍ ଥିଟା ହେବ। କେହି ମାଇନସ୍ କସ୍ ଥିଟା କହିବନି ସାଇନ୍, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ ହେବ। କେତେ ହେବ ଇଏ? କସ୍ ଥିଟା ହେବ। ଥିଟା ଜାଗାରେ କେତେ ଅଛି? 21। ଥିଟା ଜାଗାରେ କେତେ ଅଛି? 21। ଇଏ ହେବ କସ୍ 21 ଡିଗ୍ରୀ, ଠିକ୍ ଅଛି। କେତେ ହେବ? କସ୍ 21 ଡିଗ୍ରୀ। ଇଏ ସଇଲା, ଫାଷ୍ଟ I ସଇଲା। ଏବେ ଡବଲ I ଆସ। ଡବଲ I କହିଛି କସ୍ 122 ଡିଗ୍ରୀ ଇକ୍ୱାଲ୍ ଟୁ ଏକୁ ଲେଖିବା କେତେ? ଏକୁ ଲେଖିପାରିବା ଆମେ କସ୍ 90 plus 32 degree equal to cos 90 plus theta। Cos 90 plus theta କେତେ ହେବ ସାର୍? ମାଇନସ୍ ସାଇନ୍ ଥିଟା ହେବ। ମାଇନସ୍ ଇସ୍ କେତେ ହେବ? ମାଇନସ୍ ସାଇନ୍ 32 ଡିଗ୍ରୀ ହେବ। ଇଏ ହେବ ରାଇଟ୍ ଆନ୍ସର୍। ସରିଲା। ଏବେ ଥାର୍ଡ଼ I ବହୁତ ହି ସହଜ ୟାର। ଦେଖ, ତାପରେ ଟ୍ୟାନ୍ କେତେ ଲେଖିବା ଆମେ? 99 degree, 99 degree। ଏକୁ ଲେଖିପାରିବା କେତେ? ଟ୍ୟାନ୍ 90 ମିଶାଣ କେତେ ହେବ? 9। 90ରେ 9 ମିଶାଣ କେତେ ହେବ? 99 ହେବ। ତ ଟ୍ୟାନ୍ 90 ପ୍ଲସ୍ ଥିଟା କେତେ ହୁଏ? ଇଏ ବି ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେବ, ଟ୍ୟାନ୍ ନେଗେଟିଭ୍ ହେବ, ମାଇନସ୍ କେତେ ହେବ? Cot 9 degree, minus cot 9 degree। ଇଏ ସରିଲା ଥାର୍ଡ଼ I ପର୍ଯ୍ୟନ୍ତ। ଆଇଭି ନମ୍ବର କ୍ୱେଶ୍ଚନ୍ ଦେଖ। ଆଇଭି ନମ୍ବର, ଆଇଭିରେ କ'ଣ ଦେଇଛି? Cot 101, cot 101 degree equal to କେତେ ଲେଖିବା ଆମେ? କଟ୍ 90 ପ୍ଲସ୍ 11 ଡିଗ୍ରୀ। 90ରେ 11 ମିଶେଇଲେ କେତେ ହେବ? 101 ହେବ। ଇକ୍ୱାଲ୍ ଟୁ ଏକୁ ଲେଖିପାରିବେ କେତେ? Cot 90 plus theta, cot 90 plus theta, cot second quadrant negative ହେବ, ଆଉ 90 ଅଛି ମାନେ ତା ଭାଇକି ଡାକିବ, ଇଏ ହେବ ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। ଠିକ୍ ଅଛି। ଭି ନମ୍ବର କ୍ୱେଶ୍ଚନକୁ ଦେଖ। ଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଭି ନମ୍ବର କ୍ୱେଶ୍ଚନ ଦେଇଛି ସାଇନ୍ 91 ଡିଗ୍ରୀ। ଭି ନମ୍ବର ଦିଆହେଇଛି ସାଇନ୍ 91 ଡିଗ୍ରୀ। ଲେ ଭାଇ, ସାଇନ୍ 91 ଡିଗ୍ରୀ। ସାଇନ୍ 91କୁ ଆମେ ଲେଖିପାରିବା କେତେ? 90 ମିଶାଣ 1 ଲେଖିପାରିବା। ଲେଖ, ଏକୁ ଲେଖିବା ସାଇନ୍ 90 ମିଶାଣ 1 degree equal to sine 90 plus କେତେ ହୁଏ? କସ୍ ଥିଟା ହୁଏ। ତ ଇଏ କେତେ ହେବ? କସ୍ 1 ଡିଗ୍ରୀ। ସରିଲା, ଭି ନମ୍ବର ସରିଲା। ଏବେ ଯିବା ଭି I ଆସ। ଭି ଆଇରେ ଦିଆହେଇଛି cosec 93 degree equal to ଏକୁ ଲେଖିପାରିବା କେତେ? କସେକ୍ 90 ପ୍ଲସ୍ 3। 93କୁ ଲେଖିପାରିବା କେତେ? 90 ମିଶାଣ 3 equal to cos 90 plus theta କ'ଣ ହୁଏ କୁହ? କସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହୁଏ ସାର୍? ପଜିଟିଭ୍ ହୁଏ। ସାଇନ୍ ପଜିଟିଭ୍ ମାନେ କସେକ୍, ସରି, କସ୍ ନି, କସେକ୍ ଅଛି ନା, କସେକ୍ 93 ଅଛି, ସରି। କସେକ୍ କ'ଣ ହେବ? ପଜିଟିଭ୍ ହେବ। ସାଇନ୍ ପଜିଟିଭ୍ ମାନେ କସେକ୍ ବି ପଜିଟିଭ୍। ଇଏ କେତେ ହେବ ତାହେଲେ? ଇଏ ଅଛି କସେକ୍ 90 ପ୍ଲସ୍ ଥିଟା। ଇଏ କେତେ ହେବ କହିଦିଅ। ଇଏ ହେବ 90 ଅଛି ମାନେ ତା ଭାଇକି ଡାକିଅ, ସେକ୍କୁ ଡାକିଅ, ଇଏ ହେବ ସେକ୍ 3 ଡିଗ୍ରୀ, ସେକ୍ 3 ଡିଗ୍ରୀ। ଠିକ୍ ଅଛି। ଭିଆଇର ଉତ୍ତର କେତେ ହେବ? ସେକ୍ 3 ଡିଗ୍ରୀ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଯାହା ଅଛି ଭି ଡବଲ ଆଇରେ। ଭି ଡବଲ ଆଇରେ କ'ଣ କ୍ୱେଶ୍ଚନ ଅଛି? କସ୍ 128 ଡିଗ୍ରୀ, 128 ଡିଗ୍ରୀ। ଦେଖ, କସ୍ 128ର ଭ୍ୟାଲୁ କେତେ ହେବ? ଆମେ ଏକୁ ଲେଖିପାରିବା cos 90 plus 38 degree equal to cos 90 plus theta କେତେ ହୁଏ ସାର୍? କସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ, ଆଉ ହେବ ମାଇନସ୍ ସାଇନ୍ ଥିଟା। ଇଏ ହେବ ଥିଟା ଜାଗାରେ କେତେ ଅଛି? 38, ତ ହେବ ମାଇନସ୍ ସାଇନ୍ 38 ଡିଗ୍ରୀ। ଭି ଡବଲ I ସରିଲା। ଏବେ ଯିବା ଭି I X କୁ। I ଏକ୍ସର କ୍ୱେଶ୍ଚନକୁ ଆସ। I X question ଅଛି କ'ଣ? 132 ଥିଲା, ମୁଁ କେତେ ଲେଖିନି? 128 ଗୋଟେ ଥିଲା। କସ୍ ହଁ, ଭି ଟ୍ରିପଲ୍ I ଆସ। ଭି ଟ୍ରିପଲ୍ I, ଭି ଟ୍ରିପଲ୍ ଆଇରେ ଅଛି cosec 132 degree, cosec 132 degree equal to ଏକୁ ଲେଖିବା କେତେ? କୋସେକ୍ 90 ପ୍ଲସ୍ 32 ଥିଲେ ଏ କେତେ ହେବ? 42 degree equal to cosec 90 plus theta। ଏବେ କହିକି ହେଲେ କ'ଣ ହେବ? ପଜିଟିଭ୍ ହେବ। ଇଏ ହେବ ସେକ୍ 42 ଡିଗ୍ରୀ। ଖାଲି ସେ ଟେବୁଲ୍ ଗୁଡ଼ା ଯେ ମନେ ରଖିଥିବ, ଯେଉଁ ସୂତ୍ର ଆକାରରେ ଥିଲା, ସୂତ୍ର ଏ ବି ସି, ବହୁତ ବଢ଼ିଆ ସେ କ୍ୱେଶ୍ଚନକୁ ଉଠେଇ ପାରିବ। I X ନମ୍ବରକୁ ଯିବା, ଯାହାକି ଡବଲ 2 ନମ୍ବର ଲାଷ୍ଟ ବିଟ୍। କଟ୍ ଅଛି କେତେ? 131 degree. Cot 131 degree, sorry, cot 131 ଡିଗ୍ରୀକୁ ଯିବା। Cot 131 degree, cot 131 degree equal to ଏକୁ ଲେଖିପାରିବା କେତେ? କଟ୍ 90 ପ୍ଲସ୍ 41 ଡିଗ୍ରୀ। 131 ଥିଲା, ଏ 90 ପ୍ଲସ୍ କେତେ ହେବ? 41 ଡିଗ୍ରୀ ହେବ। କଟ୍ 90 ପ୍ଲସ୍ ଥିଟା କେତେ ହୁଏ ସାର୍? ମାଇନସ୍ ଟ୍ୟାନ୍ ଥିଟା ହୁଏ। ଇଏ ହେବ ମାଇନସ୍ ଟ୍ୟାନ୍ ଥିଟା ଜାଗାରେ ଅଛି 41, ତ ଲେଖିବା 41। ଠିକ୍ ଅଛି। ଇଏ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଏଇଭଳିଆ ସବୁ ସମାଧାନ କରିବ। ଆଉ ଥରେ ତୁମେ ନିଜେ ନିଜ ଖାତାରେ ଏକୁ ସମାଧାନ କରିବ, ଦେଖିବ ହେଇଯିବ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। କହିଛି ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଓକେ, ଏକୁ ଦେଖି କିଛି ବି ଡରିବନି। କହିଛି 0 ଡିଗ୍ରୀ ବା 45 ଡିଗ୍ରୀ, ଇଏ ଯେମିତି ଅଛି 85 ଡିଗ୍ରୀ, ଆମେ 0 ଡିଗ୍ରୀ ଆଉ 45 ଡିଗ୍ରୀ ମଧ୍ୟବର୍ତ୍ତୀକୁ ଏକୁ ଆଣିବା। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟେ କରିମି, ଆଉ ଦୁଇଟା ତୁମେ ଜାଣିପାରିବ ବହୁତ ବଢ଼ିଆ ସେ। 3 ନମ୍ବର ମୁଁ ଫାଷ୍ଟ ବିଟ୍ କରୁଛି। ଦେଖ, ଅଛି କେତେ? Cos 85 degree plus cot 85 degree equal to cos 85କୁ ମୁଁ ଲେଖିପାରିବି କି କସ୍ 90 ମାଇନସ୍ 5 ଡିଗ୍ରୀ, 90ରୁ 5 ଗଲେ କେତେ ହେବ? 85 ହେବ। ପ୍ଲସ୍ କଟ୍ 85କି ଲେଖିପାରିବି କେତେ? 90 ଫେଡ଼ାଣ 5 degree equal to cos 90 plus theta କେତେ ନା, sorry, 90 minus theta। Cos 90 minus theta କେତେ ହେବ ସାର୍? ସାଇନ୍ ଥିଟା ହେବ। ତ ଲେଖିପାରିବା ଆମେ ସାଇନ୍ 5 degree plus cot 90 minus theta, କଟ୍ର ଭାଇ କିଏ? ଟ୍ୟାନ୍। ତ ହେବ ଇଏ ଟ୍ୟାନ୍ ଥିଟା। ଥିଟା ଜାଗାରେ କେତେ ଅଛି? 5 ଡିଗ୍ରୀ ଅଛି। ଇଏ ହେବ ରାଇଟ୍ ଆନ୍ସର୍। ସରିଲା। ଦେଖୁନ, 5 ଡିଗ୍ରୀ, ଇଏ ବି କେତେ ହେଲା? 5 ଡିଗ୍ରୀ। ଇଏ 0 ଆଉ 45 ଭିତରେ ଆସୁଛି ନା ଆସୁନି? 5 ଡିଗ୍ରୀଟା ଆସୁଛି ସାର୍। ତାହେଲେ ଠିକ୍ ଅଛି, ଠିକ୍ ଅଛି। ଯାହା ବି ସଲ୍ୟୁସନ୍ ହେଇଛି ସେ ଠିକ୍ ଅଛି। ନେକ୍ସଟ ଆମେ ଯିବା ଭି ସରି ଡବଲ୍ ଆଇକୁ ଯିବା। ଡବଲ୍ I question ଦେଖ ଅଛି, sine 75 degree plus tan 75 degree equal to sine 75କୁ same କୁହ, ସାଇନ୍ ଲେଖିପାରିବେ କେତେ? ସାଇନ୍ 90 ମାଇନସ୍ 15 ଡିଗ୍ରୀ, 90ରୁ 15 ଗଲେ କେତେ ହେବ? 75। ପ୍ଲସ୍ ଏଠକୁ ବି ଲେଖିପାରିବା ଟ୍ୟାନ୍ 90 ଫେଡ଼ାଣ କେତେ ହେବ? 15 degree equal to sine 90 minus theta, sir, cos theta ହେବ, ତ କସ୍ 15 ଡିଗ୍ରୀ ହେବ, plus tan 90 minus theta। Tan 90 minus theta କେତେ ହୁଏ? କଟ୍ ଥିଟା ହୁଏ, ତ ଏଠି ହେବ କଟ୍ 15 ଡିଗ୍ରୀ। ଦେଖ, ଏ ଯେଉଁ 15 ଡିଗ୍ରୀଟା 0 ଆଉ 45 ଭିତରେ ରହୁଛି ନା? ହଁ ସାର୍, ରହୁଛି। ଇଏ ତାହେଲେ ଠିକ୍ ଅଛି, ଆମ ଆନ୍ସର୍ ଠିକ୍ ଅଛି। ଠିକ୍ ଅଛି, ଆମେ ନେକ୍ସଟକୁ ଯିବା, ଡବଲ ଥାର୍ଡ଼ ଆଇକୁ ଯିବା। ଆଉ ଥାର୍ଡ଼ I କରିକି ଆମେ 3 ନମ୍ବର କ୍ୱେଶ୍ଚନର ସମାପ୍ତ କରିବା। ଥାର୍ଡ଼ ଆଇରେ ଅଛି କଟ୍ 65 ଟ୍ୟାନ୍ 49। ଥାର୍ଡ଼ ଆଇର କ୍ୱେଶ୍ଚନ୍ ଅଛି କଟ୍ 65 ଟ୍ୟାନ୍ 49 ପ୍ଲସ୍ ଟ୍ୟାନ୍ 49 ଡିଗ୍ରୀ। ଦେଖ, କଟ୍ 65 ଲେଖିପାରିବା ଆମେ କଟ୍ 90 ମାଇନସ୍ 90ରୁ କେତେ ଗଲେ ହେବ? 90ରୁ 25, 25 ଡିଗ୍ରୀ। ଇଏ କେତେ ହେବ? ପ୍ଲସ୍ ଟ୍ୟାନ୍ 49 ଅଛି, ଲେଖିବା କେତେ? 90 ଫେଡ଼ାଣ 31 ଡିଗ୍ରୀ। 90ରୁ 31 ଗଲେ କେତେ ହେବ? 49 ହେବ। ଇକ୍ୱାଲ୍ ଟୁ, ବହୁତ ସହଜ। ଦେଖ ତ, ଏକୁ କାହିଁକି ବୁଝିପାରିବନି ତୁମେ? ଫେଡ଼ାଣ ବୁଝିପାରୁନ। 90ରୁ 25 ଗଲେ 65। ଆମେ ଜାଣିଛନ୍ତି 90ରେ ହିଁ ସୂତ୍ର ଅପରେଟ୍ ହେବ, ଆମେ ପଢ଼ିଥିଲେ ସୂତ୍ର। କଟ୍ 90 ମାଇନସ୍ ଥିଟା କ'ଣ ହେବ କୁହ? Cot 90 minus theta, sir, tan theta ହେବ, ତ ଇଏ ହେବ ଟ୍ୟାନ୍ 25 ଡିଗ୍ରୀ ପ୍ଲସ୍ ଏ ଟ୍ୟାନ୍ 90 ମାଇନସ୍ ଥିଟା କେତେ ହେବ ସାର୍? କଟ୍ ଥିଟା, ଇଏ ହେବ କଟ୍ 31 ଡିଗ୍ରୀ। ଦେଖ, ଏଇ ଯେଉଁ ଦୁଇଟା କୋଣ ବାହାରିଲା, ଇଏ 0 ଆଉ 45 ଭିତରେ ଅଛି ନା ନାହିଁ? ହଁ ସାର୍, ଅଛି। ତ ତାହେଲେ ଆମର ରାଇଟ୍ ଆନ୍ସର୍ ଅଛି। ଆନ୍ସର୍ କ'ଣ ହେବ? ରାଇଟ୍ ହେବ। ନେକ୍ସଟ ଯିବା, ବହୁତ ସହଜ କ୍ୱେଶ୍ଚନକୁ ଯିବା। ୟା ପରେ 4 ନମ୍ବର କ୍ୱେଶ୍ଚନ ୟାଠାରୁ ସହଜ। ଦେଖ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କହିଛି ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କରିବା ଆମେ। ପ୍ରଥମେ କୁହାହେଇଛି ସାଇନ୍ 18, ଫାର୍ଷ୍ଟ ଆଇରେ sine 18 degree by sine, sorry, cos 72 degree। 4 number first I, sine 18 degree ବିଭକ୍ତ cos 72 degree equal to sine 18, ଗୋଟେକୁ ରଖିବା ଆଉ ଗୋଟେକୁ ଅପରେଟ୍ କରିବା, ଆମେ ଉତ୍ତର ପାଇଯିବା। ସାଇନ୍ 18 ଡିଗ୍ରୀ ଏ ଥାଉ, ବିଭକ୍ତ କସ୍ 72କୁ ଲେଖିପାରିବା କସ୍ 90 ଫେଡ଼ାଣ 18 ଡିଗ୍ରୀ। 90 ଫେଡ଼ାଣ କେତେ ହେବ? 18 ଡିଗ୍ରୀ। ତ ଉପରେ କେତେ ହେବ? ସାଇନ୍ 18 ତ ଥିଲା, ସାଇନ୍ 18 ଲେଖିବା। ଏବେ କୁହ, କସ୍ 90 ମାଇନସ୍ ଥିଟା କେତେ ହୁଏ? Sir, cos 90 minus theta, cos 90 ଅଛି ମାନେ ତା ଭାଇକି ଡାକିବ, କେତେ ହେବ? ସାଇନ୍ ଥିଟା ହେବ। ଏଠି ଅଛି କେତେ? ସାଇନ୍ 18 ଡିଗ୍ରୀ ହେବ। ମୋତେ କୁହ, ଉପରେ ଅଛି ସାଇନ୍ 18, ତଳେ ବି ଅଛି କେତେ? ସାଇନ୍ 18। କଟିଯିବ, କଟିନେ କେତେ ହେବ ଉତ୍ତର? 1 ହେବ। ଠିକ୍ ଅଛି, ତ ଫାର୍ଷ୍ଟ ଆଇର ଉତ୍ତର କେତେ ହେବ? 1 ହେବ। ନେକ୍ସଟ ଯିବା ଆମେ ଡବଲ୍ ଆଇକୁ। ଡବଲ୍ ଆଇର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଡବଲ୍ ଆଇର କ୍ୱେଶ୍ଚନ୍ ଅଛି ଟ୍ୟାନ୍ 26 ଡିଗ୍ରୀ ବିଭକ୍ତ cot 64 degree equal to tan 26। ଯେଉଁଟା ବି ଗୋଟେ ଅପରେଟ୍ କଲେ ବି ହେବ, ମୁଁ ଉପରେ କରିଦେଉଛି। ଦେଖ, ୟା ପୂର୍ବଟା ଫାର୍ଷ୍ଟ ଆଇରେ ଆମେ ତଳଟାକୁ ଅପରେଟ୍ କଲେ ବା ହରକୁ ଆମେ ଚେଞ୍ଜେସ୍ କଲେ, ଏଥର ଆମେ କ'ଣ କରିବା? ଲବକୁ ଚେଞ୍ଜେସ୍ କରିବା। ଦେଖ, ଉପରେ ଲେଖିପାରିବି ମୁଁ 9 tan 90 minus 64 degree। 90ରୁ ଯଦି 64 ଯିବ କେତେ ହେବ? 26 ହେବ। ତ ତଳେ କେତେ ଅଛି? କଟ୍ 64 ଡିଗ୍ରୀ। ମୁଁ ତଳଟାକୁ କନଷ୍ଟାଣ୍ଟ ରଖିନି, ଉପରଟାକୁ ଚେଞ୍ଜ କରିନି। ତ ମୋତେ କୁହ, ଟ୍ୟାନ୍ 90 ମାଇନସ୍ ଥିଟା ଯେ କେତେ ହୁଏ? Sir, tan 90 minus theta cot theta ହେବ। ତ କଟ୍ ଥିଟା ଜାଗାରେ ଏଠି କେତେ ଅଛି ସାର୍? 64 ଅଛି। ତ ଲେଖିବା କେତେ? କଟ୍ 64 ବିଭକ୍ତ ତଳେ ଥିଲା ଯେଉଁ କଟ୍ 64 ତାକୁ ରଖିଦିଅ। ମୋତେ କୁହ, ଉପରେ କଟ୍ 64, ତଳେ ବି କଟ୍ 64, କଟିଯିବ। କଟିନେ କେତେ ହେବ ଉତ୍ତର? 1 ହେବ। ତ ଏଥି ସହିତ ଡବଲ୍ ଆଇର ଉତ୍ତର ବି 1 ହେବ। ନେକ୍ସଟ ଆମେ ଯିବା ଥାର୍ଡ଼ ଆଇକୁ। ଥାର୍ଡ଼ ଆଇର କ୍ୱେଶ୍ଚନ୍ କ'ଣ ଦେଇଛି? ସାଇନ୍ 116 କସ୍ 26। ଥାର୍ଡ଼ ଆଇର କ୍ୱେଶ୍ଚନ୍ ସାଇନ୍ 116 ଆଉ କସ୍ର 26 ଇକ୍ୱାଲ୍ ଟୁ ସାଇନ୍ 116 ଅଛି, ଏକୁ ଚେଞ୍ଜେସ୍ କରିବା, 90 ମିଶ୍ରଣ କେତେ ଲେଖିପାରିବା ଆମେ? 26 ଡିଗ୍ରୀ। ତଳେ ଯାହା ଅଛି ତାକୁ କନଷ୍ଟାଣ୍ଟ ସେଭଳିଆ ରଖିବା। କସ୍ କେତେ ହେବ ଇଏ? 26 degree. Cos 26 degree equal to sine 90 plus theta କେତେ ହେବ? ଏଇ ଆଇଲା। ସାଇନ୍ 90 ମାଇନସ୍ ଥିଟା କେତେ ହେବ? କସ୍ ଥିଟା ହେବ। ସରି, ସାଇନ୍ 90 ପ୍ଲସ୍ ଥିଟା କେତେ ହେବ? କସ୍ ଥିଟା ହେବ। ତାହେଲେ ଲେଖିପାରିବା କେତେ ଆମେ? କସ୍ 26 ଡିଗ୍ରୀ। ତଳେ କେତେ ଅଛି ସାର୍? ଅଛି କସ୍ 26 ଡିଗ୍ରୀ। ତ ଉପରେ ଆଉ ତଳେ ସମାନ ଅଛି, ତ କଟିଗଲେ କେତେ ହେବ? 1 ହେବ। ଥାର୍ଡ଼ ଆଇରେ ଉତ୍ତର 1 ହେବ। ନେକ୍ସଟ ଆମେ ଯିବା ଆଇଭିକୁ। ଦେଖ, ଆଇଭି ନମ୍ବର କସେକ୍ 74 କସେକ୍ 106। କସେକ୍ 74 ଆଉ କସେକ୍ 106 ଅଛି ଆଇଭିରେ। କସେକ୍ 74 ବିଭକ୍ତ କସେକ୍ 106 ଡିଗ୍ରୀ ଇକ୍ୱାଲ୍ ଟୁ, ଦେଖ, ଏକୁ କ'ଣ ଲେଖିପାରିବି ମୁଁ? କସେକ୍ 74 ଡିଗ୍ରୀ ଇଏ ଥାଉ, ବିଭକ୍ତ କସେକ୍ 106କୁ ମୁଁ ଲେଖିପାରିବି କସେକ୍ 90। 90 ଲେଖିବି? 90 ଲେଖିନେ ନା, 90 ଲେଖୁନି ମୁଁ, 180ରୁ ଫେରୁଛି ହେଲା। ତ 180ରୁ ଫେରୁଛି, ଉତ୍ତର ହେଇଯିବ। 90ରେ କଲେ ତ ଟିକେ ଚେଞ୍ଜେସ୍ ଆସିବ ବା ଉତ୍ତର ଆଉ ଥରେ ଗୋଟେ ଅପରେଟ୍ କରିବାକୁ ପଡ଼ିବ। ନାଇଁ, 180ରୁ ଫେରିବା ଆମେ। 180ରୁ କେତେ ଗନେ? 74 ଗନେ କେତେ ହେବ? 106 ହେବ। ତ ଲେଖିପାରିବା 180 ମାଇନସ୍ କେତେ? 74। ତ ଉପରେ କେତେ ଅଛି? ଉପରେ ସାର୍ ଅଛି କସେକ୍ 74 ଡିଗ୍ରୀ ବିଭକ୍ତ ତଳେ କୁହ କସେକ୍ 180 ମାଇନସ୍ ଥିଟା କେତେ ହେବ? ସାର୍, କସେକ୍ 180 ମାଇନସ୍ ଥିଟା ମାନେ ସିଏ ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। କସେକ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହୁଏ? ପଜିଟିଭ୍ ହୁଏ। ତ ଇଏ ପଜିଟିଭ୍ ହେବ, ମାନେ କେତେ ହେବ? କସେକ୍ 74 ଡିଗ୍ରୀ ହେବ। ବା ତୁମେ ଏଇଭଳିଆ ସୂତ୍ରକୁ ମନେ ପକାଇ ପାରିବ, କସେକ୍ 180 ମାଇନସ୍ ଥିଟା ଯେ ହୁଏ କସେକ୍ ଥିଟା। ସେଥିପାଇଁ ଥିଟା ଜାଗାରେ 74 ଥିଲା, ତ ଏଠି 74 ହେଲା। ତ ଉପରେ କସେକ୍ 74, ତଳେ କସେକ୍ 74 କଟିଗଲା, ରହିଲା କେତେ? 1 ରହିଲା। ତ ଏଠି ସହିତ ଆଇ ଭିର 1 ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ଲାଷ୍ଟ ବିଟ୍, ଆଜିର କ୍ଲାସ୍ର ବି ଲାଷ୍ଟ ବିଟ୍, 4 ନମ୍ବର ବି ଲାଷ୍ଟ ବିଟ୍, ଯାହା ଅଛି ଭିରେ ସାଇନ୍ 128 ବିଭକ୍ତ କସ୍ 118। ସାଇନ୍ ଭି ସାଇନ୍ 128, ସରି, 28 ଆଉ 100 କସ୍ର 118, ସାଇନ୍ 28 ବିଭକ୍ତ କସ୍ 118 ଇକ୍ୱାଲ୍ ଟୁ, ବହୁତ ସହଜ ଇଏ। ଦେଖ, ଉପରେ ସାଇନ୍ 28କୁ ରଖିଦେବା, ବିଭକ୍ତ କସ୍ 118 ଅଛି, ତାକୁ ଅପରେଟ୍ କରିବା। କସ୍ କେତେ ଲେଖିପାରିବା? 90 ପ୍ଲସ୍ 28। ଦେଖିବେ, ସବୁବେଳେ ସମ୍ପର୍କ ଥିବ। ଦେଖିବ, ଉପରେ ଯେଉଁଟା ଦେଇଥିବ ତଳ ସହିତ କିଛି ନା କିଛି ସମ୍ପର୍କ ଥିବ, ଠିକ୍ ଅଛି? ତ ଏଇଭଳିଆ କ୍ୱେଶ୍ଚନ୍ ଥିବ ଆଉ ଇଏ କଟିବ। ସାଇନ୍ ଉପରେ କେତେ ହେବ? ସାଇନ୍ 28 ଡିଗ୍ରୀ ବିଭକ୍ତ cos 90 plus theta। Cos 90 plus theta କେତେ ହେବ ସାର୍? ମାଇନସ୍ ସାଇନ୍ ଥିଟା ହେବ। କେତେ ହେବ? ମାଇନସ୍ ସାଇନ୍ ଥିଟା ଜାଗାରେ କେତେ ଅଛି? 28। ତ ଲେଖିବା 28। ଉପରେ ସାଇନ୍ 28, ତଳେ ସାଇନ୍ 28 କଟିଗଲା, କିନ୍ତୁ ମାଇନସ୍ ଚିହ୍ନ ଅଛି, ତ ଉତ୍ତର କେତେ ଆସିବ? -1 ଆସିବ। ଏଥି ସହିତ -1 ହେବ 4 ନମ୍ବର ଭିର ରାଇଟ୍ ଆନ୍ସର୍, ଠିକ୍ ଅଛି? ତ ଆଜିର ଏହି କ୍ଲାସ୍ରେ ଆମେ କ ବିଭାଗର ସବୁ ଯାକ କ୍ୱେଶ୍ଚନ୍ କରିସାରିଛେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ନୂତନ ସେକ୍ସନରେ। ୟା ପରେ ଖ ବିଭାଗର କ୍ୱେଶ୍ଚନ୍କୁ ଆମେ କରିବା। ରହୁଛି, ଧନ୍ୟବାଦ।